ଆସନ୍ତୁ ଜାଣିବା ବିଶେଷ ଖବର ସୂର୍ଯ୍ୟାଲୋକ ନ୍ୟୁଜ୍ରୁ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁରକୁ ରେଳପଥ ସଂଯୋଗ ଦାବିରେ ମା ଧନେଇ ସେବା ସଂଘ ତରଫରୁ 2014 ମସିହାରୁ ଦୀର୍ଘ 8 ବର୍ଷ ହେବ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାର ସମାଧାନ ପାଇଁ ସଂଘ ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଠାରୁ ନେଇ ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଲିଖିତ ନିବେଦନ ଜଣାଇଛନ୍ତି। କିନ୍ତୁ ଲିଖିତ ନିବେଦନ ପରେ ମଧ୍ୟ ଫଳ ଶୂନ। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଆନନ୍ଦପୁରକୁ ରେଳପଥ ସଂଯୋଗ କରାଗଲେ ବହୁ ଆଦିବାସୀ ଗରିବ ଖଟିଖିଆ ଲୋକ ଉପକୃତ ହେବେ। ଏଥିପ୍ରତି ପ୍ରଶାସନ ତରଫରୁ ଅଣଦେଖା ଯାହା ଅନୁଭବ ହୁଏ। ସର୍ବଶେଷରେ ଆନନ୍ଦପୁରବାସୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି ଜଣାଇବାକୁ ନେଇ ସଂଘ ତରଫରୁ ନିବେଦନ ସ୍ୱରୂପ ଦଣ୍ଡବତ ଶୋଭାଯାତ୍ରା ମାଧ୍ୟମରେ ପୁରୀ ବଡ଼ଦାଣ୍ଡରେ ପ୍ରଚଣ୍ଡ ରୌଦ୍ରତାପରେ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାରଠାରେ ଦଣ୍ଡବତ ଶୋଭାଯାତ୍ରା ଶେଷ କରିଛନ୍ତି। ଏଣୁ ଏଠାରେ ସେମାନଙ୍କର ମତରୁ ଯାହା ଜଣାପଡ଼େ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଦେଖିବାକୁ ବାକି ରହିଲା, ଏତେ ସବୁ ପରେ ମଧ୍ୟ ପ୍ରଶାସନ ଆଗକୁ ଏହା ଉପରେ କି ଦୃଷ୍ଟି ପକାଉଛି ଏବଂ କ'ଣ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ସୂର୍ଯ୍ୟାଲୋକ ଟିଭି। ନମସ୍କାର।